ଉଖୁଡେଇଙ୍କ ଇଏ ପାହାଡ଼ ଶିଖରରେ ଅବସ୍ଥିତ। ତ ଆପଣ ଦେଖନ୍ତୁ, ବାବା କହିବା ହିସାବରେ ଏଇ ଯେଉଁ ପାଣି ଯେଉଁ ବାହାରୁଛି, କେବେ ଶୁଖେ ନାହିଁ, ଖରା ବର୍ଷା କେବେ ଶୁଖେ ନାହିଁ। ତ ଏଇଠୁ ମାଆଙ୍କର ପାଣି ଯାଏ, ରୋଷେଇବାସ ହୁଏ, ମାଆଙ୍କର ସବୁ କାର୍ଯ୍ୟ ସିଦ୍ଧି ହୁଏ। ତ ବହୁତ ବହୁତ ମାନେ ଅଲୌକିକ ଭରା ଇଏ ଜାଗା। ତ ଆମେ ଆସିଛୁ ମା ଉଖୁଡେଇଙ୍କ ମନ୍ଦିର। ତ ଚାଲନ୍ତୁ ଆମେ ଯିବା। ମା ଉଖୁଡେଇଙ୍କ ଯିବାଙ୍କ ରୋଡ଼। ତ ଆମେ ପାହାଡ଼ ଉପରକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ମା ଉଖୁଡେଇଙ୍କ ମନ୍ଦିର, ତ ପାହାଡ଼ ଉପରେ। ତ ଇଏ ହେଉଛି ସେଇ ରାସ୍ତା। ତ ଆମେ ଏଇ ରାସ୍ତାରେ ଆସିଲୁ। ଦେଖନ୍ତୁ, ଏଠି ମୋ ସାଙ୍ଗ ବି ଆସିଛି ମୋ ସହିତ। କିଛି ବାଟ ଗଲା ପରେ ଇଏ ଦେଖନ୍ତୁ, ତ ଆମେ ତ ଏଇ ପଥର ସିଡ଼ି ଦେଇ ଆସିଲୁ। ତ କିଛି ବାଟ ଗଲା ପରେ ପୁଣି ଏଇଠି ମା ଡାଳଖାଇ ଠାକୁରାଣୀ ଦେଖିପାରିବେ। ତ ଦେଖନ୍ତୁ, ପୁରା ଇଏ କିଛି ପାହାଚ ଏଠି ପୁରା ପାହାଡ଼ ସାଇଡ୍ ସାଇଡ୍ରେ ଆମେ ଯାଉଛୁ। ତ ଦିପଟେ ଜଙ୍ଗଲ, ବହୁତ ମଜା ଲାଗିବ। ଇଏ ହେଉଛି ମା ଉଖୁଡେଇ ମନ୍ଦିର। ସାଙ୍ଗ ହାଲିଆ ହେଲାଣି। ତ ଏଠି ପାଣି ବ୍ୟବସ୍ଥା ବି କରାହେଇଛି, ପାଇପ୍ ବି ଅଛି। ତ ଆହୁରି ଉପରକୁ ଯିବାକୁ ପଡ଼ିବ। ଇଏ ଦେଖନ୍ତୁ, ଉପରୁ ପାହାଡ଼ର ମଜା ବି ନେଇପାରିବେ। ତ ଅଲରେଡ଼ି ଆମେ 100 ଉପରେ ସିଡ଼ି କ୍ରସ୍ କରିସାରିଲୁଣୁ, ଆହୁରି ଉପରକୁ ଅଛି ଯିବା ପାଇଁ। ଆମେ ଉପରେ ପହଞ୍ଚିଗଲୁ। ତ ଇଏ ପାହାଡ଼ ଉପରେ। ତ ଦେଖନ୍ତୁ, ତ ସାଇଡ଼୍ ଭ୍ୟୁ ବହୁତ ବଢ଼ିଆ ଅଛି। ଜଙ୍ଗଲ, କିଛି ଘାଇ ଦେଖାଯିବ। ଆର ତ ପୁରା ପାହାଡ଼ ଏରିଆ ବହୁତ ମସ୍ତ ଲାଗିବ, ଆପଣ ଆସି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଏରିଆ। ଇଏ ହେଉଛି ମାଆଙ୍କ ମନ୍ଦିର।
ମାନେ ପହଞ୍ଚିଗଲୁ ମା ଉଖୁଡେଇ ମନ୍ଦିର ପାଖରେ। ଦେଖନ୍ତୁ ମା ଦୁର୍ଗାଙ୍କ ମୂର୍ତ୍ତି ଆଣ୍ଡ ମା ଉଖୁଡେଇ ମା। ତ ଆପଣ ଦେଖି ନିଅନ୍ତୁ, ମାଙ୍କ ଦର୍ଶନ କରନ୍ତୁ। କୁହନ୍ତୁ ଏଥର।
ଟଙ୍କନିଧି ନାୟକ। ଏ ଯେଉଁ ଆମର ସେବକ ଜଣେ ଥିଲେ, ଏ ବୃଦ୍ଧ ସମୟ ସେ ସେବାରେ ଟିକେ ବିଳମ୍ବତା ହେଲା। ଗୋଟେ ଢାଳ ତାର ଥିଲା, ସେ ଛାଡ଼ି ଦେଇକି ପଳେଇଗଲେ। ପଳେଇ ଗଲା ପରେ ହେଲେ ସିଏ ବହୁତ କଷ୍ଟରେ ଆସି ସଦାବେଳେ ମାଆଙ୍କୁ ଇଏ କରେ, ମାନେ ଉଠି ପାରେନି ପର୍ବତ ଶିଖକୁ। ଏମିତି ବହୁତ ସମୟ ପଳେଇଲା ପରେ ହେଲେ ସେ ଦିନେ ବ୍ୟସ୍ତ ହେଇକିରି ଢାଳଟା ଛାଡ଼ି ଦେଇକି ପଳେଇ ଯାଇଛି ବୁଢ଼ା। ପଳେଇଲା ପରେ ଏ ମା କ'ଣ କଲା, ତାକୁ ଫୋପାଡ଼ିଲା ସେପଟକୁ, ବୁଝିଲେ କି? ଫୋପାଡ଼ିବାରୁ ସିଏ ତଳ ଉପୁଡ଼ି ହେଇଛି ସେଠି। ସେ ପୁରା ସେଠି ସେବା କରେ। ଏଇଟା ଆମର ମଧ୍ୟ ଶାଳପଲ୍ଲୀ ନିକଟରେ, ସେଇଠି ବି ମଧ୍ୟ ମା ଉଖୁଡ଼ି ନାଁରେ ପୂଜା ହୁଏ, କୁଶପଲ୍ଲୀ ଦଣ୍ଡା ନିକଟ, ବୁଝିଲେ କି? ବଡ଼ପଡ଼ା ଆମର ସେ ଇଏ ଆମର ଏ ଯେଉଁ ଘୋଡ଼ା ଦେଉଳ ଅଛି, ତା ନିକଟରେ ବି ମା ଅଛି, ସେଇଠି ବି ତାର ପୂଜା କୀର୍ତ୍ତି ହୁଏ। ଆମର ଏ ଯେଉଁ ପଞ୍ଚୁ ଇଏ ଅଛି, ପଞ୍ଚୁ ଗ୍ରାମ ଅଛି, ସବୁ ଜାଗାରେ ମାଆର ପୂଜା ଅଛି। ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ବହୁତ ମାତାର ସଂଖ୍ୟା ଜିନିଷ ମାନେ ଭକ୍ତିଭାବ ଇଏ ଅଛି ମାଆର। ଯିଏ ଆସିଲା ବେଳକୁ କିଏ ମଧ୍ୟ ସେ ଫେରିଯାଏନି ଖାଲି ହାତରେ। ଯେକୌଣସି ତାର ମନୋକାମନା ପୂର୍ଣ୍ଣ ହେବ, ସେ ଆସିଛି ମାନେ ଉଠିକିରି ସେଇଠୁ ଖାଲି ହାତରେ କେବେ ବି ଫେରିଯାଏନି। ମାଆର ବହୁତ ମହିମା।
ମାଙ୍କର ହେଉଛି ସାତ ଭଉଣୀ, ତ ଇଏ ହେଉଛି ଗୋଟେ ମା। ତ ମା ନାଁ ହେଉଛି ମା ଉଖୁଡେଇ। ତ ଆପଣ ଏ ଜାଗାକୁ ଆସନ୍ତୁ, ତ ମାଙ୍କୁ ଯାହା ମାଗିବ ତାହା ମିଳିବ। ତ ଦେଖିଲେ ମନ୍ଦିର ସାରା ମାନେ ପରିସର କେମିତି ହେଇଛି, କିଛି ପଥର ରାସ୍ତା ହେଇଛି, ପାହାଡ଼ରେ ଏବେ ବି କାମ ଚାଲିଛି। ତ ଆପଣଙ୍କ ସାହାଯ୍ୟ ଦ୍ୱାରା ତ ମନ୍ଦିର ବହୁତ ଉନ୍ନତି ହେଇପାରିବ। ତ ଆସନ୍ତୁ ଥରେ ମାଙ୍କ ଦର୍ଶନ କରନ୍ତୁ। ତ ଇଏ ହେଉଛି ପାହାଡ଼ ଉପରେ ଗୋଟେ ପୋଖରୀ ବନ୍ଧ ନିର୍ମାଣ କରାଯାଉଛି। ତ ମାଙ୍କ ମନ୍ଦିର ଦର୍ଶନ କଲା ପରେ ଟିକେ ଆଗକୁ ଆସି ଦେଖିପାରିବେ। ତ ଏବେ କାମ ଚାଲିଛି କିଛି ମାତ୍ରାରେ। ତ ଇଏ ଦେଖନ୍ତୁ, ଥରେ ଆପଣ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ।
ସନ୍ନ୍ୟାସୀ ବାବାଜୀ ଥିଲେ, ସେ ପୂର୍ବରୁ ଗୋଟେ 5 ପାଟଲା ଚାଲିଗଲେଣି। ସେ 5 ପାଟ ଇଏରୁ ଏ ଜାଗା ଅପବିତ୍ରତା ହେଇକିରି ପଡ଼ିଥିଲା। ବର୍ତ୍ତମାନ ଏଠି ପହଞ୍ଚେଇଲା ମା ଯେତେବେଳେ ମୋତେ ବାବାଜୀ ରୂପରେ, ବର୍ତ୍ତମାନ ମୁଁ ଏଇଟା ମୋ ସ୍ୱପ୍ନ ଆଦେଶ ହେଲା, ତୁ ଯାଇକିରି ବାବୁ ସେଇଠି କାଢ଼େ, ତୋତେ ପାଣି ଅଭାବ ହେବନି, ଆଉ ତୁ ସେଇଠି ପହଞ୍ଚେ। ଆସିକିରି ମୁଁ ଦେଖିଲି, ଦେଖିଲା ପରେ ଗୋଟିଏ ଛୋଟୁଆ ରାସ୍ତା ଅଛି ଏତିକି ଖଣ୍ଡେ, ଆଉ ହାତ ମାରିଲି ଗଲାନି, ଗୋଟେ ଡାଙ୍ଗରେ ଆଡ଼େଇଲି, ସେଥିରେ ପାଣି ଅଛି, ତାକୁ ଭାଙ୍ଗିକିରି ଆରେ ଆଜ୍ଞାଙ୍କୁ କହିକିରି ସେ ଭାଇମାନଙ୍କୁ କହିକିରି ତାକୁ ସଫାସୁତୁରା କରିକିରି ବର୍ତ୍ତମାନ ମାଆର କୀର୍ତ୍ତିରେ ଲଗେଇକିରି ଆଜି ବହୁତ ଶାନ୍ତିରେ କାର୍ଯ୍ୟକାରୀ ହୋଇ ଚାଲିଛି।
ଉଖୁଡେଇଙ୍କ ଇଏ ପାହାଡ଼ ଶିଖରରେ ଅବସ୍ଥିତ। ତ ଆପଣ ଦେଖନ୍ତୁ, ବାବା କହିବା ହିସାବରେ ଏଇ ଯେଉଁ ପାଣି ଯେଉଁ ବାହାରୁଛି, ଏ କେବେ ଶୁଖେ ନାହିଁ, ଖରା ବର୍ଷା କେବେ ଶୁଖେ ନାହିଁ। ତ ଏଇଠୁ ମାଆଙ୍କର ପାଣି ଯାଏ, ରୋଷେଇବାସ ହୁଏ, ମାଆଙ୍କର ସବୁ କାର୍ଯ୍ୟସିଦ୍ଧି ହୁଏ। ତ ବହୁତ ବହୁତ ମାନେ ଅଲୌକିକ ଭରା ଇଏ ଜାଗା। ତ ଆପଣ ଆସନ୍ତୁ, ଥରେ ଦେଖନ୍ତୁ, ଥରେ ଆସି ବୁଲି ଯାଆନ୍ତୁ ମା ଉଖୁଡେଇ ମନ୍ଦିର।
ସେ ରହୁଛି ସେ ଜାଗା ବହୁତ ଅକୀର୍ତ୍ତି କରିଦେଲେ ତ ମଝିରେ, ଯେହେତୁ ସେମାନେ
ଇଏ ଦେଖନ୍ତୁ, ମାଆଙ୍କର ଏଠୁ ପାଣି ବାହାରତେ, ବର୍ଷ ସାରା ଜଳ ଶୁଖେ ନାହିଁ, ଏ ଜାଗାରେ ଜଳ ବାହାରେ। ତ ଦେଖନ୍ତୁ
12 ଫୁଟ ଦୀର୍ଘ ଗାଢ଼ା,
ପାହାଡ଼, ହଁ, 12 ଫୁଟ,
12 ଫୁଟ ତଳୁ ଦୀର୍ଘ,
12 ଫୁଟ ତଳ ଦୀର୍ଘ। ତ ଇଏ ପାହାଡ଼ ଉପରେ, ଇଏ ତଳେ ନାହିଁ, ଦେଖନ୍ତୁ ପୁରା ପାହାଡ଼ ଉପରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି,
ପାତାଳ ଫୁଟି ଆସେ।
ଦେଖନ୍ତୁ ଏ ପାହାଡ଼ ଉପରେ। ଆଉ ସେଇ ଜାଗାଟା ହେଉଛି ଆପଣଙ୍କର ପୋଖରୀ ଆମର ନିର୍ମାଣ ଚାଲିଛି, ମାଆଙ୍କ ମନ୍ଦିର ହେଲା ସେପଟେ। ଆପଣ ଦେଖିଲେ ମା ଉଖୁଡେଇଙ୍କ ମନ୍ଦିର ତ ପାହାଡ଼ ମଧ୍ୟରେ ଅବସ୍ଥିତ। ତ ଆସନ୍ତୁ, ବଢ଼ିଆ ଜାଗା। ତ ମା ଡାକିଲେ ଶୁଣନ୍ତି, ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ତ ଆପଣ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କମେଣ୍ଟ ଦିଅନ୍ତୁ।